ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆଉ ବିଭିନ୍ନ ପାଣିପାଗ ମଡେଲ ମାନେ ମଧ୍ୟ ଯାହା କିଛି ଆକଳନ କରୁଛନ୍ତି କି ଆଗକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଆଗକୁ ମଧ୍ୟ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଆଉ ତା ଛଡ଼ା ଗ୍ରୀଷ୍ମର ପ୍ରକୋପ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ତ ଯେଉଁଥିପାଇଁ କି ଆଗକୁ ପୁଣି ଥରେ କାଳବୈଶାଖୀ ଜନିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଉ ତା ସହିତ ଶୀତର ପ୍ରକୋପ ମଧ୍ୟ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ରାତିରେ ତାପମାତ୍ରା ତଳକୁ ଖସିବ। ତ ପ୍ରକୃତରେ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, କେଉଁ ଜିଲ୍ଲାମାନଙ୍କରେ ଆଗକୁ ଗ୍ରୀଷ୍ମର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ, ଆଉ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି କ'ଣ ଆଉ ଲାଟେଷ୍ଟ ଅପଡେଟ୍ ଅଛି, ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଆଗକୁ ପୁଣି ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି। ତା ମାନେ ଆସନ୍ତା 18 ତାରିଖ ବେଳକୁ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ ଦକ୍ଷିଣ ବଙ୍ଗୋପସାଗରରେ, ଯାହାକି ଆଗକୁ ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ତ ଯାହାର ପ୍ରଭାବରେ 17 ତାରିଖ ରାତି କିମ୍ବା 18 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଘଟିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ପରେ ପରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଉ ତା ଛଡ଼ା ବର୍ତ୍ତମାନ ଜାଣିକି ରଖନ୍ତୁ କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପୁଣି ଥରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ତା ମାନେ ଦିନବେଳା ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବା ସହିତ ରାତିରେ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତ ଯାହାର ପ୍ରଭାବରେ ରାତିରେ ସ୍ୱାଭାବିକ ମାତ୍ରାରେ ଥଣ୍ଡା ଅନୁଭୂତ ହୋଇପାରେ, କିନ୍ତୁ ପରେ ପରେ ଗ୍ରୀଷ୍ମର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ମାନେ ରାତି ହେଉ କିମ୍ବା ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ତ ଯାହାର ପ୍ରଭାବରେ ଆଗକୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତି ଗୁଳୁଗୁଳି ପରିମାଣ ବୃଦ୍ଧି ପାଇବ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ୱେଦରରେ ଆଉ କ'ଣ ଚେଞ୍ଜେସ୍ ଘଟୁଛି ଆଉ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆଉ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ରୂପେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।